Welcome to Protech Electronics Work. Friends, ଦେଖିପାରୁଥିବେ ମୋ ପାଖରେ କିଛି ଜିନିଷ ଅଛି। ଏସବୁକୁ ନେଇକି ମୁଁ ଗୋଟେ MP3 player, ଯେଉଁ ଅଡ଼ିଓ ପ୍ଲେୟର୍ ରହୁଛି, ତ ଏ Bluetooth device with memory, pen drive ସବୁକିଛି ଆମେ ୟୁଜ୍ କରିପାରିବା। ଗୋଟେ ଯେଉଁ ସାଉଣ୍ଡ ମେସିନ୍ ଆମର ରହୁଛି, ଯେମିତି 250, 500, 800 ୱାଟ୍ର ଆମର ମେସିନ୍ ରହୁଛି, ତ ସେଥିପାଇଁ ଆମେ ଅଡ଼ିଓ ଆଉଟପୁଟ୍ ଏଇଥିରୁ ଦେବା। ତ ଦେଖ, ମୋ ପାଖରେ ଗୋଟେ 0 ବାରର ଗୋଟେ ଟ୍ରାନ୍ସଫର୍ମର ଅଛି, 750 ମିଲି ଆମ୍ପିୟରର। ଦେନ୍ ମୁଁ କିଛି କନେକ୍ଟର ରଖିଛି। ଆଉ ଇଏ ହେଲା ଆମର 7805। ଦେଖ, ମୁଁ ଫୋକସ୍ କରୁଛି। ରେଗୁଲେଟର ଟ୍ରାଞ୍ଜିଷ୍ଟର, ଗୋଟେ କାପାସିଟର 470 ମାଇକ୍ରୋଫାରାଡ଼, 30 ଭୋଲ୍ଟର କାପାସିଟର ଗୋଟେ ରଖିଛି। 4007ର ଡାଇଓଡ଼ ରଖିଛି ଚାରିଟା, ଯେଉଁଟା ବ୍ରିଜ୍ ରେକ୍ଟିଫାଏ ବନେଇବା। ଇଏ ଗୋଟେ ଆମର ଜ୍ୟାକ୍ ରହୁଛି, ଯେଉଁ ଆମର ଅଡ଼ିଓ ପିନ୍। ଇଏ ହେଲା ଆମର ଗୋଟେ ବ୍ଲୁଟୁଥ୍ ମଡ୍ୟୁଲ୍। ଆଉ ଗୋଟେ 4x6ର ଗୋଟେ ବୋର୍ଡ଼ ନେଇଛି, ଯେଉଁଟାକୁ ମୁଁ କଟିଂ କରିଦେଇଛି ଯେତିକି ଆମର ଦରକାର ରହିବ। ଆଉ ଗୋଟେ ସୁଇଚ୍ ପଛପଟେ ୟୁଜ୍ କରିଛି, ପାୱାର ସୁଇଚ୍। ତ ଏଥିରେ ରିମୋଟ୍ ବଗେରାରେ ଆମେ ଆଉ ଗୋଟେ ଇଣ୍ଡିକେଟର ବି ଲଗେଇଛି, ରିମୋଟ୍ରେ ଆମେ କଣ୍ଟ୍ରୋଲ କରିପାରିବା। ଟୋଟାଲ୍ ସିଷ୍ଟମଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବନେଇବି। ଭିଡ଼ିଓକୁ କଣ୍ଟିନ୍ୟୁ କର, କାଫି ଇମ୍ପୋର୍ଟାଣ୍ଟ ହେବ। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିବ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ତୁମକୁ ମିଳିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ କଣ୍ଟିନ୍ୟୁ କର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଦେଖ କେମିତି ମୁଁ ଗୋଟେ ଅଡ଼ିଓ ପ୍ଲେୟର୍ ବନାଉଛି, MP3 player ବନାଉଛି। ତ ଦେଖ, ମୁଁ ଫାଷ୍ଟ ଏଇଠି ୟାକୁ ଆସେମ୍ବଲ୍ କରିବା ପାଇଁ କଟ୍ କରିଛି। ଏ ଗୋଟେ ଅଡ଼ିଓ ଯେଉଁ ଆମର ଜ୍ୟାକ୍ ରହୁଛି, ତ ତାକୁ ସେଇଠି ମୁଁ ଆସେମ୍ବଲ୍ କରିବି, ସେଥିପାଇଁ ଗୋଟେ ଆଗୁଆ ହୋଲ୍ କରିନେଇଛି। ତ ଏସବୁ ଭିଡ଼ିଓ ଟାଇମ୍ ବେଶୀ ବଡ଼ ନ ହେଇଯିବ, ସେଥିଲାଗି ମୁଁ ଆଗୁଆ କାଟି ନେଇଛି। ତ ତୁମେ ଯେତିକି ସାଇଜ୍ ପାରିବ, ତୁମ ଅନୁସାରେ ତୁମେ କାଟିପାରିବ। ତ ଫାଷ୍ଟ ଗୋଟେ 4x6ର ବୋର୍ଡ଼ ନେଇଛି। ଇଲେକ୍ଟ୍ରିକାଲ ଦୋକାନ ଯେଉଁଠି ୱାରିଂ ହେଉଛି, ସେଠି ସେଇ ଜିନିଷଟା ମିଳିଯିବ। ବାକି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ସବୁ ଇଲେକ୍ଟ୍ରୋନିକ୍ସ ଦୋକାନରେ ମିଳିଯିବ। ତ ଫାଷ୍ଟ ମୁଁ ଦେଖ ଦୁଇଟା ନଟ୍ ଲଗେଇଛି। ଏଇଠି ମୁଁ ଆମର 0 ବାର ଯେଉଁ 750 ମିନିମମ୍ 0 ବାର 9 ଭୋଲ୍ଟର ଟ୍ରାନ୍ସଫର୍ମ ମିନିମମ୍ ଦରକାର ଆମର 0 9 9। ତ 1 ଆମ୍ପିୟର ଯଦି ଅଛି ବେଟର୍, ନହେଲେ 750 ମିଲି ଆମ୍ପିୟର ୟୁଜ୍ କରିପାରିବ କେବଳ ଆମର ଅଡ଼ିଓ କାର୍ଡ଼କୁ ଡ୍ରାଇଭ୍ କରିବା ପାଇଁ। ତ ମୁଁ ଫାଷ୍ଟ ଏଇଠି ଟ୍ରାନ୍ସଫର୍ମରକୁ ଆସେମ୍ବଲ୍ କରୁଛି, ତୁମକୁ ଦେଖାଉଛି। ନଟ୍ ଦୁଇଟାରେ ବାସ୍ ଟ୍ରାନ୍ସଫର୍ମରକୁ ଆସେମ୍ବଲ୍ କରିବାର ଅଛି। ମାର୍କେଟରୁ ଏସବୁ କିଣିକି ଆଣିକି ୟୁଜ୍ କରୁଥିବ, କିନ୍ତୁ ଏଇଟା ଗୋଟେ ମୁଁ ହୋମମେଡ଼୍ ବନାଉଛି, ତ ନିଜେ ଘରେ ତିଆରି କରୁଛି, ଦେଖିପାରୁଥିବ। ତ ମୁଁ ଟାଇଟ୍ କରିଦେଉଛି ସ୍କ୍ରୁକୁ, ତୁମକୁ ଦେଖାଉଛି। ଏବେ ଫାଇନାଲି ସ୍କ୍ରୁ ଟାଇଟ୍ ହେଇଯାଇଛି। ତ ଆସେମ୍ବଲ୍ କରିବ ଏମିତି ଟ୍ରାନ୍ସଫର୍ମରକୁ। ତ ଆମର ଦେଖ, ଏଠି ଦୁଇଟା ୟେଲୋ କଲର୍ ୱେୟାର, ଦୁଇଟା red colour wire। Red colour wire ହେଲା ଆମର AC supply, 220 volt ଆମର ଘରେ ଯେଉଁ ରହୁଛି, ମେନ୍ ଲିଡ୍ ଲାଗିବ ସେଇଠୁ। ଆଉ ୟେଲୋ କଲର୍ ଦୁଇଟା ଆମର 0 ବାରର ବି AC supply. ତ ଆମେ ତାକୁ DC ବନେଇବା। ଫାଷ୍ଟ ମୁଁ ଦେଖ ଗୋଟେ ସୁଇଚ୍ ଅଛି, ତ ସୁଇଚ୍ ଅନୁସାରେ ମୁଁ କଟ୍ କରିଦେଉଛି, ଏକ୍ସଟ୍ରା ୱାୟାର ଯେମିତି ନ ରହିବ। ଦେଖ, ଏଠି ସୁଇଚ୍ର ଦୁଇଟା ପଏଣ୍ଟ ଅଛି ଆମର। ତ ଗୋଟେ ପଏଣ୍ଟରେ ଟ୍ରାନ୍ସଫର୍ମର ଗୋଟେ ପଏଣ୍ଟକୁ ଆମେ ସିଧା ସୋଲ୍ଡିଂ କରିନେବା। ଦେଖ, ତଳେ ଗୋଟେ ପଏଣ୍ଟ ଅଛି, ଉପରେ ଗୋଟେ ପଏଣ୍ଟ ଅଛି। ତ ମୁଁ ତଳେ ଗୋଟେ ସୋଲ୍ଡିଂ କରିନେଉଛି, ତୁମକୁ ଦେଖାଉଛି। ଯେଉଁ ଭିଡ଼ିଓ ଯେଉଁ ପାର୍ଟ ନେସେସରି ନୁହେଁ, ତ ତାକୁ ମୁଁ କଟ୍ କରୁଛି, କାହିଁକିନା ଭିଡ଼ିଓ ବଡ଼ ହେଇପାରେ, କିନ୍ତୁ କାଫି ଇମ୍ପୋର୍ଟାଣ୍ଟ ଆଉ ନଲେଜେବୁଲ୍ ଭିଡ଼ିଓ ରହିବ। ତ ଆରାମସେ ତୁମେ MP3 player use କରିକି 250, 500, 800 ଯେତେ ବଡ଼ ମେସିନ୍ ଅଛି, ତୁମେ ୟାକୁ ମିକ୍ସଚରକୁ ଦେଇପାରିବ। ମିକ୍ସଚର ମେସିନ୍ରୁ ତୁମେ ଆଉଟପୁଟ୍ ଆରାମସେ ନେଇପାରିବ। ଏବେ ସୁଇଚ୍ର ଗୋଟେ ଲୋଡ଼ରେ ମୁଁ ସୋଲ୍ଡିଂ କରିଦେଉଛି। ଗୋଟେ ଲିଡ଼୍ରେ ଆମର ସୋଲ୍ଡିଂ କରିଦେବା ସୁଇଚ୍ର ଗୋଟେ ପଏଣ୍ଟରେ ଟ୍ରାନ୍ସଫର୍ମର ଗୋଟେ ୱେୟାରକୁ, ଆଉ ଗୋଟେ ୱେୟାର ସିଧା AC supply ଆମେ ପ୍ଲଗ୍ ଥ୍ରୁରେ ଇନ୍ କରିପାରିବା। ତ ମୁଁ ଦେଖ ସୋଲ୍ଡିଂ କରିନେଉଛି। ଏବେ ଦେଖ, ସୋଲ୍ଡିଂ ହେଇଯାଇଛି। ଆଉ ଆମର ୟେଲୋ କଲର୍ ଦୁଇଟା ୱେୟାର ଅଛି, ତ ସେଇ ଦୁଇଟାରେ ଆମେ କାମ କରିବା। ମୁଁ ଲାଷ୍ଟରେ ଗୋଟେ ହୋଲ୍ କରିକି ସେଇଠି ଆମର AC supply କାଢ଼ିବି। ତ ଦେଖ, ମୋ ପାଖରେ ଚାରିଟା ଡାୟୋଡ଼ ଅଛି, 4007, ସବୁ ଇଲେକ୍ଟ୍ରୋନିକ୍ସ ଦୋକାନରେ ତୁମକୁ ମିଳିଯିବ। ତ ଫାଷ୍ଟ ଦେଖ, ମୁଁ ତାକୁ କେମିତି ବ୍ରିଜ୍ ରେକ୍ଟିଫାଏ ବନାଉଛି। ତ ଡାୟୋଡ଼ର ଦେଖିପାରୁଥିବ, ଦୁଇଟା ସିଲଭର କଲର୍ ପଟି ଅଛି ଆଉ ଦୁଇଟା ବ୍ଲାକ୍ କଲର୍। ଏଇ ଦୁଇଟା ଯେଉଁଠି ସ୍କ୍ରୁ ଡ୍ରାଇଭର ୟୁଜ୍ କରୁଛି। ତ ଦେଖ, ସେଇ ଦୁଇଟା ସିଲଭର କଲର୍ ପଟି ଅଛି, ଯେଉଁଟା ହ୍ୱାଇଟ୍ କଲର୍ ଆମର ରହୁଛି। ତ ସେଇ ସିଲଭର କଲର୍ରେ ଆମେ ଦୁଇଟା ଯାକ ଆଟାଚ୍, ଦେଖ, ଏଇ ଟାଇପ୍ର ଯେମିତି ଆଟାଚ୍ କଲି, ସେ ଦୁଇଟାକୁ ଏବେ ଆମେ କନେକ୍ଟ କରିଦେବା, ସୋଲ୍ଡିଂ କରିନେବା କନେକ୍ଟ କରିକି। ଏବେ ଆଉ ଦୁଇଟା ଡାୟୋଡ଼ ମୁଁ ନେଇଛି, ଯେଉଁ ଦୁଇଟାର ବ୍ଲାକ୍ ପଟି, ଆର ଦୁଇଟାରେ ସିଲଭର କଲେ ପଟି ଆମେ ସୋଲ୍ଡିଂ କଲେ, ଜଏଣ୍ଟ କଲେ ଏକାଠି। ଏବେ ଦୁଇଟା ବ୍ଲାକ୍ ପଟିକୁ ବି ସେଇ ଟାଇପ୍ର କନେକ୍ଟ କରିନେବା। ତଳେ ଦେଖ, ଯେଉଁଟା ଥୁଆ ହେଇଛି, ସେ ଦୁଇଟା ସିଲଭର ପଟିରେ ଆମର କନେକ୍ଟ ହେଇସାରିଛି ଅଲରେଡ଼ି। ଏବେ ବ୍ଲାକ୍ ପଟି ଦୁଇଟାକୁ କନେକ୍ଟ କରିନେବା। ଏବେ ଦେଖ, ସିଲଭର କଲର୍ ପଟିରୁ ଦୁଇଟା ଲିଡ଼୍ ଆମର ବାହାରିଛି ଡାୟୋଡ଼, ଆଉ ଦୁଇଟା ଆମର ଏଇ ବ୍ଲାକ୍ ପଟିରୁ ବାହାରିଛି, ଦେଖିପାରୁଛ। ତ ଏବେ ଯେମିତି ଅଛି ସେଇ ଟାଇପ୍ର ଆମେ ଜଏଣ୍ଟ କରିନେବା। ଟୋଟାଲି ୟାକୁ ଆମେ ବ୍ରିଜ୍ ରେକ୍ଟିଫାଏ କ୍ରିଏଟ୍ କରୁଛେ, ତ ବ୍ରିଜ୍ ରେକ୍ଟିଫାଏ ଆମେ ବନେଇ ନେବା, ଜଏଣ୍ଟ କରିନେବା ଟୋଟାଲି। ଫାଇନାଲି ଆମର ବ୍ରିଜ୍ ରେକ୍ଟିଫାଏ ହେଇଯାଇଛି।
ତ ଏଇ ଟାଇପ୍ର ଆମେ ବ୍ରିଜ୍ ରେକ୍ଟିଫାଏ ବନେଇ ନେବା। ଏଠୁ ସୋଲ୍ଡିଂ କରିନେବା। ଆମର ହ୍ୱାଇଟ୍ ପଟି ଦୁଇଟା, ହ୍ୱାଇଟ୍ ପଟି ଦୁଇଟାକୁ କନେକ୍ଟ କରିବା, ବ୍ଲାକ୍ ପଟି ଦୁଇଟା, ବ୍ଲାକ୍ ପଟି ଦୁଇଟାକୁ କନେକ୍ଟ କରିବା। ଦେନ୍ ହ୍ୱାଇଟ୍ ବ୍ଲାକ୍, ହ୍ୱାଇଟ୍ ବ୍ଲାକ୍, ଏଥିରୁ ଦୁଇଟା ବଳି ପଡ଼ିବ, ସେଥିରୁ ବି ଦୁଇଟା ବଳି ପଡ଼ିବ। ତ ତାକୁ ଆମେ କନେକ୍ଟ କରିବା। ଇଏ ହେଲା ଦେଖ 470 ମାଇକ୍ରୋଫାରାଡ଼ 25 ଭୋଲ୍ଟର ଗୋଟେ କାପାସିଟର। ତ ଏଥିରୁ ଯେଉଁଟା ବ୍ଲାକ୍ କଲର୍ ପଟି ଅଛି, ସିଏ ହେଲା ଆମର ନେଗେଟିଭ୍, ଆଉ ଯେଉଁଟା କିଛି ପଟି ନାହିଁ, ସେଇଟା ହେଲା ଆମର ପଜିଟିଭ୍। କାପାସିଟରରେ ଗୋଟେ ବ୍ଲାକ୍ ଲାଇନ୍ ଦେଖାଯାଉଛି। ତ ଆମେ ଏବେ ଯେଉଁ ଡାଇଓଡ଼ର ପଜିଟିଭ୍ ଯେଉଁଟା ଆଉଟ୍ ହେଲା, ଯେଉଁଟା ହ୍ୱାଇଟ୍ କଲର୍ ପଟି ଦୁଇଟା ଅଛି, ତ ସେଇଠି ଆମେ ଯେଉଁଟା ସିଲଭର କଲର୍ ପଟି ଅଛି, ସେଇଠି ଆମେ କାପାସିଟରକୁ ସୋଲ୍ଡିଂ କରିବା, ଆଉ ଯେଉଁଠି ବ୍ଲାକ୍ କଲର୍ ପଟି ଅଛି, ସେଇଠି ଆମେ ନେଗେଟିଭକୁ ସୋଲ୍ଡିଂ କରିବା କାପାସିଟରକୁ। ତ ମୁଁ ଦେଖ ୟାକୁ ଫିକ୍ସ କରିନେଉଛି, ଦେଖାଉଛି ତୁମକୁ। ସରି, ଓଲଟା ହେଇଯାଇଛି ଟିକେ। ଏବେ ଦେଖ, ଯେଉଁଠି ସିଲଭର କଲର୍ ପଟି ଦୁଇଟା ଆସୁଛି ସିଲଭର କଲର୍ର, ତ ସେଇଠି ଆମେ କାପାସିଟରକୁ ପଜିଟିଭକୁ ସୋଲ୍ଡିଂ କରିବା। ଯେଉଁଠି ବ୍ଲାକ୍ କଲର୍ ପଟି ଅଛି, ସେଇଠି ଆମେ ନେଗେଟିଭକୁ ସୋଲ୍ଡିଂ କରିବା। ମୁଁ ସୋଲ୍ଡିଂ କରୁଛି ଆଉ ତୁମକୁ ଦେଖାଉଛି। କାପାସିଟର ନେଗେଟିଭ୍, କାପାସିଟର ଯେଉଁଟା ବ୍ଲାକ୍ କଲର୍ ପଟିଟେ ଅଛି, ଗାରଟେ ଭଳିଆ ପଡ଼ିଛି, ଆଉ ସେଥିରେ ମାଇନସ୍ ସାଇନ୍ ବି ଥିବ। ସୋଲ୍ଡିଂ କରିଦେଉଛି। ଫାଇନାଲି ମୁଁ ପରଫେକ୍ଟ ଭାବରେ ସୋଲ୍ଡିଂ କରିଦେଇଛି। ଆମର ବ୍ଲାକ୍ ପଟିକୁ ବ୍ଲାକ୍ ପଟି ସହିତ କନେକ୍ଟ। ଦେଖ, ନେଗେଟିଭ୍ ଆର ସାଇଡ଼୍ ଆମର, ଆନାଦର ସାଇଡ଼୍ ଆମର ପଜିଟିଭ୍। ତ ୟାକୁ ଆମେ 12 ଭୋଲ୍ଟ ଆଇଥିରୁ ଆମର ସପ୍ଲାଇ ଡିସି ହେଇଯିବ। ତ ଦେଖ, ଏବେ ଗୋଟେ 7805, ୟାକୁ ଏ ନେସେସରି ଆମ ସର୍କିଟ୍ ପାଇଁ, କାହିଁକିନା ଏ 5 ଭୋଲ୍ଟ ରେଗୁଲେଟର, ଏ 5 ଭୋଲ୍ଟ ପୁରା ପ୍ରପର୍ ଫିକ୍ସ ଦେବ। ଆମ ଯେଉଁ ବ୍ଲୁଟୁଥ୍ କାର୍ଡ଼ ରହୁଛି, ବ୍ଲୁଟୁଥ୍ ପ୍ୟାନେଲ୍ ରହୁଛି, ଯେଉଁଟା ଆମେ ଫାଷ୍ଟ ମୁଁ ଦେଖେଇଛି, ଅଡ଼ିଓ କାର୍ଡ଼ ବି ତାକୁ କିଛି କିଛି କୁହନ୍ତି। ତ 7805 ରେଗୁଲେଟ ଟ୍ରାଞ୍ଜିଷ୍ଟର, ଯିଏ ଆମର 12 ଭୋଲ୍ଟ, 9 ଭୋଲ୍ଟରୁ ଆରମ୍ଭ କରିକି 24 ଭୋଲ୍ଟ, 30 ଭୋଲ୍ଟ ପର୍ଯ୍ୟନ୍ତ ଆମେ ଇନପୁଟ୍ ଦେଲେ ବି 35 ଭୋଲ୍ଟ ପର୍ଯ୍ୟନ୍ତ ଏ ଫିକ୍ସ 5 ଭୋଲ୍ଟ ଆମର ଆଉଟପୁଟ୍ ଦେବ, କାହିଁକିନା ଆମର ସିରିଜ୍ ଅଛି 7805, ଏ positive voltage regulator. Negative voltage ଆମର 7905, ଯେଉଁଠି 79 ଥିବ ସେ ନେଗେଟିଭ୍ ଭୋଲ୍ଟେଜ୍ ରେଗୁଲେଟର। ତ ଫାଷ୍ଟ ମୁଁ ଗୋଟେ ବ୍ଲାକ୍ କଲର୍ ୱେୟାର ନେଉଛି, ଯେଉଁଟାକୁ ମୁଁ ଗ୍ରାଉଣ୍ଡ କମନ୍ କରିବା ପାଇଁ, କାହିଁକିନା ଆମର 7805 ଯେଉଁ ରେଗୁଲେଟର ଟ୍ରାଞ୍ଜିଷ୍ଟର ଦେଖେଇଲି, ତାର ମିଡ଼ିଲ୍ ପିନ୍ ହେଲା ନେଗେଟିଭ୍, 1 ନମ୍ବର ପିନ୍ ହେଲା ଇନପୁଟ୍, 3 ନମ୍ବର ପିନ୍ ହେଲା ଆମର ଆଉଟପୁଟ୍। ତ ମିଡ଼ିଲ୍ ପିନ୍ ଯେଉଁଟା ଆମର ନେଗେଟିଭ୍ ସପ୍ଲାଇ, ସେ ଆମେ କାପାସିଟର ଯେଉଁଠି ବ୍ଲାକ୍ କଲର୍ ପଟି ଅଛି, ସେଇଠୁ ଆମେ ମିଡ଼ିଲ୍ ପିନ୍କୁ ନେବା। ଗୋଟେ ନେଗେଟିଭ୍ ସପ୍ଲାଇ ସେଇଠୁ ମୁଁ ନେଉଛି। କାପାସିଟର ଯେଉଁଠି ଆମର ବ୍ଲାକ୍ କଲର୍ ପଟି ଅଛି, ଯେଉଁଠି ଡାୟୋଡ଼ ବି ଆମର ବ୍ଲାକ୍ କଲର୍, ଯେଉଁଟା ଆମର ନେଗେଟିଭ୍ ସାଇଡ଼୍, ତ ସେଇଠୁ ମୁଁ ଗୋଟେ ସୋଲ୍ଡିଂ କରିନେଉଛି ବ୍ଲାକ୍ କଲର୍ ୱେୟାରଟାକୁ, ଯେଉଁଟାକୁ ମୁଁ ଜମ୍ପର କରିବି ଆମର ରେଗୁଲେଟର ଟ୍ରାଞ୍ଜିଷ୍ଟରର 2 ନମ୍ବର ପିନ୍କୁ। ନିଜ ଆଡ଼କୁ ମୁହଁ କରିକି ରଖିବ। ଲେଫ୍ଟ ସାଇଡ଼୍ ହେଲା, ବାଁ ପଟ ହେଲା ଆମର 1 ନମ୍ବର, ମିଡ଼ିଲ୍ ପିନ୍ ହେଲା 2 ନମ୍ବର, ତାପରେ 3 ନମ୍ବର ପିନ୍ ହେଲା ଆମର ଡାହାଣ ପଟ। ତ ଏବେ ୱେୟାରକୁ ମୁଁ ପ୍ରପର୍ କଟ୍ କରିନେଉଛି, ଦେଖାଉଛି ମୁଁ କେମିତି ଫିକ୍ସ କରୁଛି। ନେଗେଟିଭ୍ ସହ କନେକ୍ଟ। ଦେଖ, 2 ନମ୍ବର ପିନ୍ ଆମର ଯେଉଁଟା ଟ୍ରାଞ୍ଜିଷ୍ଟରର, ସେଇଠୁ ଗୋଟେ ୱେୟାର ସିଧା ନେଗେଟିଭ୍କୁ କନେକ୍ଟ କରିଛି। ଆଉ ଯଦି ଯେଉଁଟା ଆମର ପଜିଟିଭ୍ 12 ଭୋଲ୍ଟ ବାହାରୁଛି, ତ ଆମର 12 ଭୋଲ୍ଟ କିଛି କାମ ନାହିଁ, ଆମର 5 ଭୋଲ୍ଟ ଦରକାର। କିନ୍ତୁ 5 ଭୋଲ୍ଟ ଫିକ୍ସ ଆମେ ନେଇପାରିବାନି, ସେଥିଲାଗି ରେଗୁଲେଟର ଟ୍ରାଞ୍ଜିଷ୍ଟରରୁ ଆମେ ଫିକ୍ସ ଭୋଲ୍ଟେଜ୍ ଆଉଟ୍ କରିବା। ଫିକ୍ସ ନେଇପାରିବାନି, କାହିଁକିନା ଆମର ଯଦି ଏସି ସପ୍ଲାଇ ଅଧିକା ବଢ଼ିଗଲା, ତ ଆଉଟପୁଟ୍ ବି ଆମର ବଢ଼ିଯିବ। ସେଥିଲାଗି ମୁଁ କନେକ୍ଟ କରିଦେଉଛି। ଯେଉଁଠି 12 ଭୋଲ୍ଟ ଆମର ଆଉଟ୍ ହେଉଛି, ସେଇଠୁ ତୁମକୁ ଦେଖାଉଛି କନେକ୍ଟ କରିକି, ସୋଲ୍ଡିଂ କରିକି। 12 ଭୋଲ୍ଟ ଯେଉଁଠୁ ଆଉଟ୍ ହେଉଛି, ସେଇଟା ଆମେ ରେଗୁଲେଟର ଟ୍ରାଞ୍ଜିଷ୍ଟର 1 ନମ୍ବର ପିନ୍କୁ ସିଧା ସୋଲ୍ଡିଂ କରିନେବା। ଏବେ ଦେଖ କେମିତି ମୁଁ ସୋଲ୍ଡିଂ କରିନେଇଛି। 1 ନମ୍ବର ପିନ୍କୁ 12 ଭୋଲ୍ଟ ଯେଉଁଠି କାପାସିଟର ପଜିଟିଭରେ, କାପାସିଟର ନେଗେଟିଭରୁ ଗୋଟେ ବ୍ଲାକ୍ କଲର୍ ୱେୟାର ଜମ୍ପର କରିଛି 3 ନମ୍ବର ପିନ୍କୁ। ଆଉ ଆମର 3 ନମ୍ବର ପିନ୍ରୁ ପଜିଟିଭ୍ 5 ଭୋଲ୍ଟ ଆଉଟ୍ ହେବ, 2 ନମ୍ବର ପିନ୍ ହେଲା ଆମର ନେଗେଟିଭ୍ ହେଲା କମନ୍। ଦେଖିପାରୁଛ, ଏଇ ଦୁଇଟା ପିନ୍ ଏବେ ଏସି ସପ୍ଲାଇ ଦେବା। ଯେଉଁ ଦୁଇଟା ଡାୟୋଡ଼ର ଆମର ଛାଡ଼ି ଦେଇଥିଲେ, ସେଇ ଦୁଇଟାରେ ଆମେ ୟେଲୋ କଲର୍ ୱେୟାର ଯେଉଁ ଟ୍ରାନ୍ସଫର୍ମର ବାହାରିଛି, ସେ ଦୁଇଟା ହେଲା 0 ବାର ଏସି ସପ୍ଲାଇ। ତ ତାକୁ ଆମେ ଡିସି ବନେଇବା। ସେ ଦୁଇଟା ସେଇଠି କନେକ୍ଟ କରିକି ସୋଲ୍ଡିଂ କରିନେବା। ଏବେ ଆମେ ସୋଲ୍ଡିଂ କରିନେଇଛେ ପରଫେକ୍ଟ ଭାବରେ। ଯେଉଁ ଏସି ଦୁଇଟା ରହିଲା ଆମର ଡାୟୋଡ଼ରେ ଲାଗିବାର ଥିଲା, ତ ତାକୁ ଡାୟୋଡ଼ରେ କେମିତି ଲଗେଇବ ସେଇଟା ଜାଣିଗଲ କି ଯେଉଁ ଦୁଇଟା ସପ୍ଲାଇ ମୁଁ ବ୍ଲାଙ୍କ ଛାଡ଼ିଥିଲି, ସେ ଦୁଇଟା ଆମର ଡାୟୋଡ଼ରେ ସିଧା ସିଧା ଲାଗିଯାଇଛି। ଯଦି କେଉଁ ଭାଇ ବୁଝିପାରୁନ, ତ କମେଣ୍ଟ କରିବ କି ଭାଇ ସର୍କିଟ୍ ଡାଇଗ୍ରାମ ଦିଅ, ମୁଁ ଟୋଟାଲି ସର୍କିଟ୍ ଡାଇଗ୍ରାମ ଦେଇଦେବି ଆଉ ତୁମେ ଆରାମସେ ବୁଝିକି ନିଜେ ବି ବନେଇ ପାରିବ। କାହିଁକିନା ମୁଁ ଏକୁଟିଆ ନିଜେ ସୁଟିଂ କରୁଛି ଆଉ ନିଜେ ରିପେୟାରିଂ କରୁଛି, ତ ସେଥିଲାଗି ମୁଁ କ୍ୟାମେରାକୁ ଆଡ଼ଜଷ୍ଟ କରିପାରୁନି ଠିକ୍ସେ। ତ ଟ୍ରାଏ କର ବୁଝିବା ପାଇଁ। ମୁଁ କହିଦେଉଛି ଫାଷ୍ଟ, ସେଇ ଅନୁସାରେ ସୋଲ୍ଡିଂ କରୁଛି। ତ LED ଆମର ରହିଲା, ଏଲ୍ଇଡ଼ିର ପଜିଟିଭ୍ ଗୋଟେ, ନେଗେଟିଭ୍ ୱାୟାର ଗୋଟେ ରହିବ। ତ ଯେଉଁ ଆମର ରେଗୁଲେଟର ଟ୍ରାଞ୍ଜିଷ୍ଟର ଯେଉଁଟା ବଡି ଥିଲା, ଟୋଟାଲି ବଡ଼ିଟା ଯେଉଁଟା, ସିଏ ବି ହେଲା ଆମର ନେଗେଟିଭ୍, ଯେଉଁଟା ଆମର ହିଟ୍ ସିଙ୍କକୁ କନେକ୍ଟ କରିବାର ଥିଲା। ତ ମୁଁ ଟିକେ ଦେଖାଉଛି, ଚେଷ୍ଟା କରୁଛି ଦେଖିବା ପାଇଁ। ଫାଷ୍ଟ ମୁଁ ଏ ଜ୍ୟାକକୁ ଲଗେଇ ଦେଉଛି, କାହିଁକିନା ଯେତିକି ସ୍ପେସ୍ ଆମର ରହିବ, ସେଇ ସ୍ପେସ୍ ଭିତରେ ଆମେ ୟାକୁ ଆସେମ୍ବଲ୍ କରିବା।
ତ ଫାଷ୍ଟ ଦେଖ, ଏଇ ହୋଲ୍ ଯେଉଁ କରିଥିଲି, ସେଇ ହୋଲ୍ ସାଇଜ୍ରେ ମୁଁ ଏ ଜ୍ୟାକ୍କୁ ଲଗେଇ ଦେଉଛି ଆଉ କନେକ୍ଟ କରିଦେଉଛି। କ'ଣ କେମିତି ସପ୍ଲାଇ ରହିବ, ସେଇଟା ବି ତୁମକୁ ଦେଖେଇଦେବି। ଏବେ ଦେଖ, ପୁରା ଫିକ୍ସ ହେଇସାରିଛି। ତ ଆଉ ଦେଖ, ଆମ ପାଖରେ ଗୋଟେ କନେକ୍ଟର, ଯେଉଁ ବ୍ଲୁଟୁଥ୍ ମଡ୍ୟୁଲ୍ ଆଣିବ, ସେଇଠି ଆମକୁ ଏମିତି ଗୋଟେ କନେକ୍ଟର ମିଳିଯିବ, ଯେଉଁଟା ଅଡ଼ିଓ କନେକ୍ଟର। ତ ଏଥିରେ ମିଡ଼ିଲ୍ ୱେୟାର ଯେଉଁଟା ତିନିଟା ୱେୟାର ଥିବ, ଯେଉଁଟା ମିଡ଼ିଲ୍ ୱେୟାର, ମଝି ୱେୟାର, ସେ ହେଲା ଆମର ଗ୍ରାଉଣ୍ଡ, ଟୋଟାଲି ଗ୍ରାଉଣ୍ଡ, ଯେଉଁ ସର୍କିଟ୍ର ଗ୍ରାଉଣ୍ଡ। ଆଉ ଦୁଇଟା ହେଲା ଲେଫ୍ଟ ଅଡ଼ିଓ, ରାଇଟ୍ ଅଡ଼ିଓ। ତ ଲେଫ୍ଟ ସାଇଡ଼୍ ଗୋଟେ ୱେୟାର, ରାଇଟ୍ ସାଇଡ଼୍ ଗୋଟେ ୱେୟାର, ଦୁଇଟା ଯାକୁ ଏକାଠି କନେକ୍ଟ କରିନେବ। ମୁଁ ଫାଷ୍ଟ କନେକ୍ଟ କରିନେଉଛି। ଆଉ ଯେଉଁଟା ମଝି ରହିଲା, ସେ ଆମର ହେଲା ନେଗେଟିଭ୍, ଯେଉଁଟା ଗ୍ରାଉଣ୍ଡ, ସର୍କିଟ୍ର ଗ୍ରାଉଣ୍ଡ ଯେଉଁଟା ରହିବ, ସିଏ ହେଲା ଆମର ମିଡ଼ିଲ୍ ୱେୟାର। ଆଉ ଦୁଇଟା ଯାକକୁ ଏକାଠି କନେକ୍ଟ କରିଦେବାର ଅଛି ଆମର, କାହିଁକିନା ଆମର ମନୋ ସିଷ୍ଟମ୍ରେ ଚାଲୁଛି। ଷ୍ଟେରିଓ ସିଷ୍ଟମ୍ରେ ଆମର ଯେଉଁ ବଡ଼ ବଡ଼ ଆମ୍ପ୍ଲିଫାୟର ଚାଲୁନି। ତ ଏଥିରେ କେବଳ ଲେଫ୍ଟ ରାଇଟ୍ ଗୋଟେ ଇନପୁଟ୍ ଆଉ ଗୋଟେ ଗ୍ରାଉଣ୍ଡ ଇନପୁଟ୍। ତ ଗ୍ରାଉଣ୍ଡ ଆଉ ଲେଫ୍ଟ ରାଇଟ୍ ମୁଁ ସୋଲ୍ଡିଂ କରିନେଉଛି ଫାଷ୍ଟ। ଏଇ ୱେୟାର ଦୁଇଟାକୁ କେଉଁଠି କନେକ୍ଟ କରିବ, ସେଇଟା ବି ତୁମକୁ ଦେଖାଉଛି। ଆମର ଆନାଦର ସାଇଡ଼୍ରେ କନେକ୍ଟର ଲାଗିଛି, ସେଇଟା ଫାଇନାଲି କେଉଁଠି କନେକ୍ଟ ହେବ, ସେଇଟା ବି ତୁମେ ଦେଖିନେବ। ଭିଡ଼ିଓକୁ ଭାଇ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କର। ଏବେ ମୁଁ ୱେୟାରକୁ ସୋଲ୍ଡିଂ କରିନେଇଛି। ଏବେ ଦେଖିପାରୁଥିବ, ଆମର ଯେଉଁ ଜ୍ୟାକ୍ ଅଛି, ଯେଉଁଠି ସୋଲ୍ଡିଂ କରୁଛି, ସେଇଠି ଆମର ଗୋଟେ ପଛପଟେ ଦୁଇଟା ରହିଛି, ଗୋଟେ ତଳୁ ଗୋଟେ ରହିଛି ଆଉ ଗୋଟେ ଉପରକୁ ରହିଛି। ଯେଉଁଟା ବଡ଼ ଟାଇପ୍ର କନେକ୍ଟର ଲାଗିବ, ସେଇଟା ହେଲା ଆମର ଅଡ଼ିଓ, ଯେଉଁଠି ଆମର ଅଡ଼ିଓ ଦେବାର ଅଛି। ଆଉ ଗୋଟେ ଆମର ଫ୍ରଣ୍ଟ ସାଇଡ଼୍ ଦେଖ, ଯେଉଁଠି ସୋଲ୍ଡିଂ କରୁଛି, ସେଇଠି ଆମର ଗୋଟେ ଦେଖାଉଛି କ୍ୟାମେରାକୁ ଆଣିକି। ଦେଖ, ଏଇଠି ଗୋଟେ ଆମର ସକେଟ୍ ଅଛି, କନେକ୍ଟର ଅଛି। ତ ଏ ହେଲା ଆମର ଗ୍ରାଉଣ୍ଡ, ଆଉ ଗୋଟେ ଏଇଠି ହେଲା ଆମର ଅଡ଼ିଓ ଇନପୁଟ୍ ଦେବାର ଅଛି। ତ ସେଇଠି ଦୁଇଟା ଅଛି, ଗୋଟେ ଯେଉଁଟା ବଡ଼ ଥିବ, ସେଇଟା ହିଁ ଆମର ଅଡ଼ିଓ ଇନପୁଟ୍ ଦିଆଯିବ। ଯେଉଁଟା ଉପରକୁ ଅଛି ଦେଖ, ତା ତଳେ ଗୋଟେ ଅଛି, ତ ସେ ତଳଟାକୁ ଛାଡ଼ିଦେବ, ନିଜ ଆଡ଼କୁ ଫେସ୍ କରିବ, ତ ସେଇଟାରେ ସୋଲ୍ଡିଂ ମାରିବ। ଦେଖ, ଉପରକୁ ଅଛି, ତ ଏଇଟା ହେଲା ଆମର ଗ୍ରାଉଣ୍ଡ, ଯେଉଁଟା ମିଡ଼ିଲ୍ ୱେୟାର, ଗୋଟିକିଆ ୱେୟାରଟା ଅଛି, ସେଇଟା ଏଇଟା କନେକ୍ଟ କରିବ। ଆଉ ଯେଉଁ ଦୁଇଟା ଯାକ ୱେୟାରକୁ ଆମେ ଜଏଣ୍ଟ କରିଦେଇଥିଲେ, ଲେଫ୍ଟ ଆଉ ରାଇଟ୍ ଅଡ଼ିଓ, ସେଇଟାକୁ ଲାଷ୍ଟରେ ଯେଉଁଟା ଆମର ସୋଲ୍ଡିଂ ଅଛି, ସେଇଟା ସୋଲ୍ଡିଂ କରିନେବ, ଲାଷ୍ଟଟା ଯେଉଁଠି ରହିଲା। ବାସ୍, ଏଇ ଅଡ଼ିଓ ଜ୍ୟାକ୍ ଏବେ ଆମର ରହିଯିବ। ଲାଷ୍ଟରେ ଆମେ ଯେତେବେଳେ ଫ୍ରଣ୍ଟ ପ୍ୟାନେଲ୍ ଆସେମ୍ବଲି କରିବା, ସେତେବେଳେ ଅଡ଼ିଓ ଜ୍ୟାକ୍କୁ କନେକ୍ଟ କରିବା। ତ ଏବେ ଦେଖ, ରେଗୁଲେଟର ଟ୍ରାଞ୍ଜିଷ୍ଟର ଆମର ଯେଉଁ ବଡି ରହିଛି, ବଡି ସହିତ ଆମେ LED ଯେଉଁ ଆମର ଇଣ୍ଡିକେଟ୍ ଗୋଟେ ରହିବ ନା କି ଆମର ପାୱାର ସପ୍ଲାଏ ଆସୁଛି କି ନାହିଁ, ତ ସେ ବଡି ସହ ସିଧା ଆମେ କନେକ୍ଟ କରିନେବା, କାହିଁକିନା ସେ ବଡିଟା ବି ହେଲା ଆମର ନେଗେଟିଭ୍। ତ ଯେତିକି ଆଡ଼ଜଷ୍ଟ କରିପାରିବ, ସେଇ ଅନୁସାରେ ଏଲ୍ଇଡ଼ିର ୱେୟାରକୁ କଟ୍ କରିବେ ଆଉ ଲଗାଇବ, ଯେତିକି ତୁମକୁ କମ୍ଫର୍ଟେବୁଲ୍ ଫିଲ୍ ହେବ ସେଇ ସ୍ପେସ୍ ଭିତରେ। ଏ ଦେଖ, LED ଏଠାରେ ନେଗେଟିଭ୍ ୱେୟାରଟା ଯେଉଁ ଟ୍ରାଞ୍ଜିଷ୍ଟର ମେଟାଲ ଯେଉଁଟା ଅଛି, ବଡ଼ିଟା ଯେଉଁଟା ଫୋଲ୍ଟ ଅଛି, ତ ସେଇଠି ଆମେ ସିଧା କନେକ୍ଟ କରିବା। ଏଲ୍ଇଡ଼ିର ଗୋଟେ ୱେୟାର ବଡ଼, ଗୋଟେ ସାନ ଥିବ। ତ ଯେଉଁଟା ସାନ ସେଇଟା ହେଲା ଆମର ନେଗେଟିଭ୍ ୱେୟାର। ମୁଁ କ'ଣ କଟ୍ କରିଛି ସେଇଟା ନୁହେଁ, ଯେଉଁଟା କମ୍ପାନୀ LED ଆସିଥିବ, ବଡ଼ ଗୋଟେ ସାନ ଥିବ। ତ ମୁଁ କଟ୍ କରିଛି, ମୋତେ ଯେଉଁଟା କମ୍ଫର୍ଟେବୁଲ୍ ଲାଗୁଛି, ଯେତିକି ମୁଁ ସାଇଜ୍ରେ ରହିପାରିବ। ତ ଦେଖ, ଏଇ ଟ୍ରାଞ୍ଜିଷ୍ଟର ଯେଉଁଟା ମେଟାଲଟା, ଯେଉଁଟା ହୋଲ୍ ଅଛି, ଯେଉଁଟା ହୋଲ୍ରେ ଆମେ ସ୍କ୍ରୁ ଟାଇଟ୍ କରିବା, ସେଇ ଏରିଆରେ ଆମର ନେଗେଟିଭ୍କୁ ଏଲ୍ଇଡ଼ିର ସିଧା କନେକ୍ଟ କରିଦେବା, ସୋଲ୍ଡିଂ କରିଦେବା, କାହିଁକିନା ଆମକୁ ଏକ୍ସଟ୍ରା ୱେୟାର ହିଁ ଦରକାର ପଡ଼ିବନି, କାହିଁକିନା ସେ ବଡ଼ିରୁ ସେ ନେଗେଟିଭ୍ ମିଳିଯିବ। ସେଇଟା ଆମର ଯେଉଁ ବଡି ଅଛି, ସିଏ ଆମର 2 ନମ୍ବର ଯେଉଁ ୱେୟାର ଅଛି, ଯେଉଁଟା ଗ୍ରାଉଣ୍ଡ ଲାଗୁଛି, ନେଗେଟିଭ୍ ସପ୍ଲାଇ ଲାଗୁଛି, ତ ସେଇଠି ସିଧା ସେଇଟା ତା ସହିତ କନେକ୍ଟ ହେଇକି ହିଁ ଅଛି। ସୋଲ୍ଡିଂ କରିନେଉଛି ଆଉ ତୁମକୁ ଦେଖାଉଛି। ଏବେ ମୁଁ ସୋଲ୍ଡିଂ କରୁଛି ସେ ବଡି ସହିତ ଆମର ଏଲ୍ଇଡ଼ିର ନେଗେଟିଭ୍ ୱେୟାର। ଏଲ୍ଇଡ଼ିର ନେଗେଟିଭ୍ ୱେୟାରକୁ ମୁଁ ସିଧା କନେକ୍ଟ କରୁଛି ଆଉ ତୁମକୁ ଦେଖାଉଛି। କନେକ୍ଟ ଏବେ ହେଇସାରିଛି, ଆମର ସୋଲ୍ଡିଂ ହେଇଯାଇଛି। ଆଉ ଗୋଟେ ରହିଲା ପଜିଟିଭ୍ ୱେୟାର। ତ ପଜିଟିଭ୍ ୱେୟାରକୁ ଆମେ 12 ଭୋଲ୍ଟରୁ ସପ୍ଲାଇ ଦେବା। ତ ସେଥିପାଇଁ ଗୋଟେ 1.5K resistance ନେଉଛି। ଯଦି ତୁମ ପାଖରେ 1K resistance ଅଛି, ତାକୁ ବି ତୁମେ ୟୁଜ୍ କରିପାରିବ। ତ 1.5K resistance ମୋ ପାଖରେ ଥିଲା, ତ ମୁଁ ତାକୁ ଗୋଟେ ରେଜିଷ୍ଟାନ୍ସ ନେଉଛି। କଲର୍ ହେଲା brown, green and red colour। Colour code ଆମର ଯେଉଁ ରହୁଛି, ଯଦି 1K ହେବ, brown, black and red colour। 3 number ଆମର ରେଡ଼୍ କଲର୍ ରହିବ। ପଜିଟିଭ୍ରେ ଦେଖ, ମୁଁ ସୋଲ୍ଡିଂ କରିନେଉଛି। ଏଲ୍ଇଡ଼ିର ପଜିଟିଭ୍ ୱେୟାରରେ ଆମର 1.5K ରେଜିଷ୍ଟାନ୍ସକୁ ସିଧା ସୋଲ୍ଡିଂ କରିନେବା। ଆଉ ଆନାଦର ସାଇଡ଼୍ ଆମର ଯେଉଁଠି ରହୁଛି, ସେ 12 ଭୋଲ୍ଟ ଯେଉଁଠି ଆମର ସପ୍ଲାଇ ଅଛି, ସେଇଠି କନେକ୍ଟ କରିଦେବା। ଦେଖ, ମୁଁ ସୋଲ୍ଡିଂ କରିନେଉଛି। ରେଜିଷ୍ଟାନ୍ସ ଆମର ସୋଲ୍ଡିଂ ହେଇଯାଇଛି। ତ ଏଇଠି ଦେଖ, ଗୋଟେ ରେଜିଷ୍ଟାନ୍ସ ମୁଁ 1.5K soldering କରିଦେଇଛି। ଏବେ 12 ଭୋଲ୍ଟ ଆମର କେଉଁଠି ଆଉଟପୁଟ୍ ହେଉଛି ନା ରେଗୁଲେଟର ଟ୍ରାଞ୍ଜିଷ୍ଟରର 1 ନମ୍ବର ପିନ୍ ଯେଉଁଠି କନେକ୍ଟ ଅଛି, ସେଇଟା ଆମର 12 ଭୋଲ୍ଟ ଆଉଟ୍ ଅଛି। ତ ତା ସହିତ ଆମେ ସିଧା କନେକ୍ଟ କରିନେବା। ଆମେ ଏମିତି ସୋଲ୍ଡିଂ କରିଦେବା ସେଇଠି ପାଖରେ, ଯେମିତି ଆମକୁ ଏକ୍ସଟ୍ରା ୱେୟାର ଦରକାର ହେବ ନାହିଁ। ସୋଲ୍ଡିଂ କରିନେଲି।
ଆଉ ଆମେ ବ୍ଲୁଟୁଥ୍ ପ୍ୟାନେଲ୍ ଲଗାଇବା ଆଗରୁ ମୁଁ ଭୋଲ୍ଟେଜ୍ ଟ୍ରାଏ କରିବି ଦେଖାଇବା ପାଇଁ ଦେଖୁଛି। ତ ଆମେ ଫାଷ୍ଟ ଭୋଲ୍ଟେଜ୍ ସବୁବେଳେ ମେଜର୍ କରିବ, ଦେନ୍ ପ୍ୟାନେଲ୍କୁ ଲଗାଇବ। ଯଦି ଏକ୍ସଟ୍ରା ଭୋଲ୍ଟେଜ୍ ଆଉଟ୍ ହେଲା, ତ ଆମ ପ୍ୟାନେଲ୍ 101% ଆମର ଡ୍ୟାମେଜ୍ ହେବାଟା ହିଁ ହେବ, କାହିଁକିନା 5 ଭୋଲ୍ଟରୁ ଆଉଟ୍ ହେଲା ଏକ୍ସଟ୍ରା ଭୋଲ୍ଟେଜ୍ ମାନେ ସେ ଡ୍ୟାମେଜ୍ ହେଇଯିବ। ତ ଇଏ ଦେଖ, ଆମର ପୁରା ଏବେ 50% ସର୍କିଟ୍ କମ୍ପ୍ଲିଟ୍ ହେଇଯାଇଛି। କେବଳ ଆମେ ଫ୍ରଣ୍ଟ ପ୍ୟାନେଲ୍କୁ ଆମେ ଆସେମ୍ବଲ୍ କରିବା। ତ ଫ୍ରଣ୍ଟ ପ୍ୟାନେଲ୍ରେ ଦେଖ, ଆମର ଦୁଇଟା ସକେଟ୍ ଅଛି ଏଠି, ରେଡ଼୍ ସକେଟ୍ ଆଉ ଗୋଟେ ହ୍ୱାଇଟ୍ ସକେଟ୍। ରେଡ଼୍ ସକେଟ୍ ହେଲା ଆମର ପଜିଟିଭ୍ ଆଉ ହ୍ୱାଇଟ୍ ପଜିଟିଭ୍ ନେଗେଟିଭ୍ ଆମର ସପ୍ଲାଇ ଯେଉଁ 5 ଭୋଲ୍ଟ, ଆଉ ହ୍ୱାଇଟ୍ ସକେଟ୍ ହେଲା ଆମର ଅଡ଼ିଓ। ତ ରେଡ଼୍ ସକେଟ୍ରେ ଦେଖ, 5 ଭୋଲ୍ଟ ଗୋଟେ ଗ୍ରାଉଣ୍ଡ, ଗୋଟେ 5 ଭୋଲ୍ଟ ଲେଖା ହେଇଛି। ତ ସେ 5 ଭୋଲ୍ଟ ଲାଇନ୍ରେ କେଉଁ ୱେୟାର ଯାଇଛି, ଫାଷ୍ଟ ତାକୁ ଆମେ ମାର୍କିଂ କରିନେବା। ତ ଦେଖ, ଏଇଭଳି ଧରିବା, 5 ଭୋଲ୍ଟ ୱେୟାରରେ କେଉଁ ୱେୟାରଟା ଯାଇଛି, ତ ତାକୁ ଫାଷ୍ଟ ମାର୍କିଂ କରିନେବା। ଦେଖ, ଏଇ ୱେୟାରଟା ଆମର 5 ଭୋଲ୍ଟ ୱେୟାରରୁ ଆସିଛି। ତ ତାକୁ ମୁଁ ଫାଷ୍ଟ ଗୋଟେ ଗଣ୍ଠି ଲଗେଇ ଦେଉଛି। ତ ଫାଷ୍ଟ ଟ୍ରିକ୍ ହେଲା ଏଇଟା, ଗଣ୍ଠି ଗୋଟେ ଲଗେଇଦେବ, ଜାଣିବ କି ସେ 5 ଭୋଲ୍ଟ ଆମର ୱେୟାର। କାହିଁକିନା ମିସ୍ରେ ବି ଆମର କଲର୍ ଏକା ଟାଇପ୍ର ଅଛି। ଗୋଟେ ମିସ୍ ହେଇଗଲା, ପଜିଟିଭ୍ ଜାଗାରେ ନେଗେଟିଭ୍ ଆଣ୍ଡ ନେଗେଟିଭ୍ ଜାଗାରେ ପଜିଟିଭ୍, ସେଥିରେ ଡାୟୋଡ଼ ପ୍ରୋଟେକ୍ସନ୍ ନାହିଁ। ତ କୁଇକଲି ଆମ ସର୍କିଟ୍ ଡ୍ୟାମେଜ୍ ହେବାଟା ହିଁ 101% ଡ୍ୟାମେଜ୍ ହେଇଯିବ। ତ ଫାଷ୍ଟ ଏମିତି ଗଣ୍ଠି ଲଗେଇଦେବ। ତ ଏ ଯୁଗାଡ଼ କେମିତି ଲାଗୁଛି, ସେଇଟା ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ କି କେମିତି ମାର୍କିଂ କରିନେବ ଆମେ। ସକେଟ୍କୁ ସିଧା ଗଣ୍ଠି ଲଗେଇଦେବ ଭାଇ, ଏଥିରେ 101% ସେଫଲି ତୁମେ ଆରାମସେ କାମ କରିବ। ସେଇ ଗଣ୍ଠିଟା ଆମର କେଉଁଠି ଲାଗିବ ତାରଟା ନା ରେଗୁଲେଟର ଟ୍ରାଞ୍ଜିଷ୍ଟରର ଯେଉଁଟା ଆମର 3 ନମ୍ବର ପିନ୍, ଯେଉଁଟା 5 ଭୋଲ୍ଟ ଆମର ଫିକ୍ସ ଆଉଟ୍ ହେବ, ତା ସହିତ ଲାଗିବ। ଆଉ ଆର ୱେୟାରଟା ଆମର ଗ୍ରାଉଣ୍ଡ, ଯେଉଁଟା କମନ୍ ଗ୍ରାଉଣ୍ଡ ନେଗେଟିଭ୍ ଆମର ଯେଉଁଟା କାପାସିଟରରେ ଅଛି ୱିଥ୍ ଏଲ୍ଇଡ଼ିକୁ ଯାଇଛି, କିମ୍ବା ରେଗୁଲେଟର ଟ୍ରାଞ୍ଜିଷ୍ଟରର 2 ନମ୍ବର ପିନ୍ କିମ୍ବା ରେଗୁଲେଟର ଟ୍ରାଞ୍ଜିଷ୍ଟରର ଯେଉଁ ବଡି ଅଛି, ସେଠି ବି ଆମର ଲାଗିପାରିବ। ମୁଁ ଲଗାଉଛି ଆଉ ତୁମକୁ ଦେଖାଉଛି। ତ ଦେଖ, ଏଇ ଗଣ୍ଠି ୱେୟାରଟା ଯେଉଁଟା ଅଛି। ଏବେ ଦେଖ, 2 ନମ୍ବର ପିନ୍ ହେଲା ଆମର ନେଗେଟିଭ୍ ଆଉ 3 ନମ୍ବର ପିନ୍ ହେଲା ଆମର 5 ଭୋଲ୍ଟ 5 ଆଉଟ୍ ହେବ। ତ ଆମେ ୱେୟାରଟାକୁ ସେଇଠି ହିଁ କନେକ୍ଟ କରିବା। ଯେଉଁଟା ଗଣ୍ଠି ଲାଗିଛି ସେଇଟା ଲାଗିବ ଆମର 3 ନମ୍ବରରେ, ଯେଉଁଟା ଗଣ୍ଠି ଲାଗିନି ସେଇଟା ଲାଗିବ 2 ନମ୍ବରରେ। ତ ଗଣ୍ଠି ଯେଉଁଟା ଲାଗିଛି ସେଇଟା ମୁଁ କହୁନି, ମୁଁ ଆଗରୁ ଟିକେ ଦେଖେଇଦେଲି, କାହିଁକିନା ସେଇ ଗଣ୍ଠି ଯେଉଁଟା ମୁଁ ମାରିଛି ସେଇଠି ହିଁ ଆମର 5 ଭୋଲ୍ଟ ସପ୍ଲାଇ ସେଇ ୱେୟାର ଥ୍ରୋରେ ଆମର ସର୍କିଟ୍କୁ ଯିବ। ତ ତୁମର ଦେଖିବ କି ସର୍କିଟ୍ରେ କେଉଁଠି ଲେଫ୍ଟ ସାଇଡ଼୍ ଅଛି କିମ୍ବା ରାଇଟ୍ ସାଇଡ଼୍ ଅଛି, କେଉଁଠି 5 ଭୋଲ୍ଟ ଲେଖା ହେଇଛି। ତ ସେଇଠୁ ଯେଉଁ ୱେୟାରଟା କନେକ୍ଟ ହେଇକି ଆମର ସିଧା ସିଧା ଆସିଥିବ କନେକ୍ଟର ଥ୍ରୋରେ। ବାସ୍, ଏଇଟା ସିମ୍ପଲ୍ ଜିନିଷ, ବେଶୀ କିଛି ବି ନାହିଁ। ଚ୍ୟାନେଲରେ ଭାଇ ଯାହା ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଜେନ୍ୟୁନ୍ ଭିଡ଼ିଓ, ର ଭିଡ଼ିଓ। ତ ପାରୁଛ ଯଦି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ଲାଇକ୍ କରିକି ଯାଅ। କମେଣ୍ଟ ସେକ୍ସନରେ କମେଣ୍ଟ କର କି ଭାଇ ଭିଡ଼ିଓ ଇନଫର୍ମେଟିଭ୍ ରହୁଛି ନା ନାହିଁ। ଯଦି ଭଲ ଲାଗୁଛି, କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିକି ଯିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ସବୁ ନୋଟିଫିକେସନ୍ ତୁମକୁ ମିଳିବ, ଫାଷ୍ଟ ନୋଟିଫିକେସନ୍। ଏବେ ଦେଖ, ସୋଲ୍ଡିଂ କରିନେଉଛି, ପ୍ରପର୍ ସୋଲ୍ଡିଂ କରିନେବ ଭାଇ। ଅଡ଼ିଓ ପ୍ୟାନେଲ୍ ଭାଇ, ଜେନ୍ୟୁନ୍ ଅଡ଼ିଓ ପ୍ୟାନେଲ୍ ହେବ ଆମର ଯେଉଁ ଅଡ଼ିଓ ବୋର୍ଡ଼ ରହୁଛି। ତ ଏଥିରୁ ସିଧା ମୁଁ ମିକ୍ସଚରକୁ ବି ଆଉଟପୁଟ୍ ଦେଇପାରିବି। ମୋ ପାଖରେ ଫିଲହାଲ ନାହିଁ, ଫିର୍ ବି ମୁଁ ଟ୍ରାଏ କରିବି ତୁମକୁ ଦେଖାଇବା ପାଇଁ ଲାଷ୍ଟରେ କିଛି ଯୋଗାଡ଼ ଲଗେଇକି କି ଏଇଥିରୁ ଆମେ ଅଡ଼ିଓ ଦେଇପାରୁଛେ। ଏବେ ଦେଖ, ଆମର ଅଡ଼ିଓ କନେକ୍ଟର ଓକେ ହେଇଯାଇଛି। ଇଏ ହେଲା ଆମର ସପ୍ଲାଇ କନେକ୍ଟର, ଦେଖିପାରୁଛ। ଫାଷ୍ଟରୁ ଆଉ ଥରେ କହିଦେଉଛି, ୟେଲୋ କଲର୍ ଦୁଇଟା ଆମର ହେଲା ଏସି, ଡାୟୋଡ଼ ଥ୍ରୁରେ ଡିସି ବନିଲା, କାପାସିଟର ଅଛି, କାପାସିଟରରୁ ଆମର ଆସିଲା ରେଗୁଲେଟର ଟ୍ରାଞ୍ଜିଷ୍ଟର, ରେଗୁଲେଟର ଟ୍ରାଞ୍ଜିଷ୍ଟରରୁ ଆମର ଆଉଟପୁଟ୍ କରିଦେଲେ ଫ୍ରଣ୍ଟ ପ୍ୟାନେଲ୍ ପାଇଁ। ଫ୍ରଣ୍ଟ ପ୍ୟାନେଲ୍କୁ ମୁଁ କନେକ୍ଟ କରୁଛି, ସ୍କ୍ରୁକୁ ଓପନ୍ କରିକି ତୁମକୁ ଦେଖାଉଛି। ଫ୍ରଣ୍ଟ ପ୍ୟାନେଲ୍କୁ କନେକ୍ଟ କରିବା ପୂର୍ବରୁ ମୁଁ ଏସି ସପ୍ଲାଇକୁ ଓକେ କରିଦେଉଛି, କାହିଁକିନା ମୁଁ 5 ଭୋଲ୍ଟ ଆଉଟ୍ ହେଉଛି ନା ନାହିଁ ସେଇଟା ଫାଷ୍ଟ ଦେଖିନେବି, ଦେନ୍ ମୁଁ ଫ୍ରଣ୍ଟ ପ୍ୟାନେଲ୍କୁ କନେକ୍ଟ କରିବି। ତ ଫାଷ୍ଟ ଦେଖ, ଏସି ଏବେ କେମିତି ଆଉଟ୍ ହେଉଛି। ଯେଉଁଟା ଫାଷ୍ଟରୁ ମୁଁ କନେକ୍ଟ କରିଥିଲି, ଏଠି ବ୍ରେକ୍ ଥିଲା, ତ ଏବେ ଏଇଟାକୁ କମ୍ପ୍ଲିଟ୍ କରିନେବା। ଆମର ଯେଉଁ ଏସି ଲିଡ଼୍ ଆସୁଛି, ଯେଉଁ ଆମର କର୍ଡ଼ ଆସୁଛି କରେଣ୍ଟରେ ଗେଞ୍ଜିବା ପାଇଁ, ସେଥିରୁ ଦୁଇଟା ୱେୟାର ବାହାରିଥିବ। ତ ଗୋଟେ ୱେୟାର ଆମେ ଟ୍ରାନ୍ସଫର୍ମରରୁ ରେଡ଼୍ କଲର୍ ୱେୟାର, ମନେ ରଖ ତ, ଟ୍ରାନ୍ସଫର୍ମର ସବୁବେଳେ ପ୍ରାଇମେରୀ ସାଇଡ଼୍ରେ ପ୍ରାୟତଃ ରେଡ଼୍ କଲର୍ ୱେୟାର ହିଁ ଲାଗିଥାଏ, ଯେଉଁଟା ଆମେ ଏସି ଇନପୁଟ୍ ଦେବା, ନଚେତ୍ ଲେଖା ହେଇଯାଇଥିବ 0 to 220 volt AC। ତ ସେଇଠି ଆମର କନେକ୍ଟ କରିନେବା। ଗୋଟେ ୱେୟାର ଆମ ଲିଡ଼୍ରୁ ଯେଉଁ ଆସୁଛି, ଗୋଟେ କନେକ୍ଟ କରିନେବା ଟ୍ରାନ୍ସଫର୍ମର ଗୋଟେ ସହିତ, ଆଉ ଗୋଟେ ଆମର ବଳକା ରହିବ, ତ ସେଇଟା ଆମର ସୁଇଚ୍ର ଗୋଟେ ପଏଣ୍ଟରେ, କାହିଁକିନା ସୁଇଚ୍ର ଆଉ ଗୋଟେ ପଏଣ୍ଟରୁ ଆମେ ଟ୍ରାନ୍ସଫର୍ମରକୁ କନେକ୍ଟ କରିସାରିଛେ। ସେଇଟା ମୁଁ ତୁମକୁ ଦେଖାଉଛି। କଟ୍ କରିନେଉଛି ୱେୟାରକୁ, ଦେଖାଉଛି ତୁମକୁ। ଫାଷ୍ଟ ଗୋଟେ ଗଣ୍ଠି ଲଗେଇ ନେବ, ଯେମିତିକି ଆଉଟ୍ ହେବନି ୱେୟାର। ପାରିବ ଯଦି ଗ୍ଲୋ ଥିବ, ଗ୍ଲୋ ବି ଏଠି ଲଗେଇ ପାରିବ। ଫିଲହାଲ ମୋ ପାଖରେ ଗ୍ଲୋ ଅଛି, କିନ୍ତୁ ହିଟ୍ କରିନି, ତାକୁ ଟେମ୍ପରେଚର୍ ଦେଇନି, ତ ସେ ଟାଇମ୍ ଆମର ଅଧିକା ନେଇଯିବ, ସେଥିଲାଗି ମୁଁ ଦେଖାଉନି। ତୁମେ ଗ୍ଲୋ ବି ୟୁଜ୍ କରିପାରିବ। ଏବେ ଦେଖ, ୱେୟାରକୁ ମୁଁ କଟ୍ କରୁଛି, ତୁମକୁ ଦେଖାଉଛି। ଏବେ ଦେଖ, ଦୁଇଟା ୱେୟାର, ଗୋଟେ ୱେୟାରକୁ ମୁଁ ଏଇ ସୁଇଚ୍ର ଗୋଟେ କନେକ୍ଟ ପଏଣ୍ଟରେ କନେକ୍ଟ କରିନେବି। ଆଉ ଗୋଟେ ୱେୟାର ବଳିଲା, ସେଇ ୱେୟାରଟାକୁ ଆମେ କନେକ୍ଟ କରିନେବା ଆମର ଟ୍ରାନ୍ସଫର୍ମର ରେଡ଼୍ କଲର୍ ଯେଉଁ ୱେୟାରଟା ବଳିଛି, ତ ସେଇଟା ଆମେ ସୋଲ୍ଡିଂ କରିନେଉଛି, ମୁଁ ଦେଖାଉଛି। ତ ମୁଁ ଫାଷ୍ଟ ଗୋଟେ ହିଟ୍ ସିଙ୍କ୍ ଟ୍ୟୁବ୍ ନେଇଛି, ଯେଉଁଥିଲାଗି ଆମର ଇଲେକ୍ଟ୍ରିସିଟି କେଉଁଠି ସକ୍ ନ ଲାଗିବ, ସେଥିଲାଗି ମୁଁ ହିଟ୍ ସିଙ୍କ୍ ଟ୍ୟୁବ୍ ନେଇଛି। ତୁମେ ଟେପ୍ ବି ୟୁଜ୍ କରିପାରିବ, ବ୍ଲାକ୍ ଟେପ୍ ଲଗାଇ ଦେଇପାରିବ। ସୋଲ୍ଡିଂ କରୁଛି, ତୁମକୁ ଦେଖାଉଛି। ଏବେ ଦେଖ, ମୋର ପରଫେକ୍ଟ ପୁରା ସୋଲ୍ଡିଂ ହେଇଯାଇଛି। ହିଟ୍ ସିଙ୍କ୍ ଟ୍ୟୁବ୍କୁ ମୁଁ ଟେମ୍ପରେଚର୍ ଦେଇକି ଗରମ କରିଦେଇଛି। ଦେଖ, ଇଏ ଆମର ପୁରା ପରଫେକ୍ଟ ଲାଗିଯାଇଛି। ଗୋଟେ ଆମର ଏସି ସପ୍ଲାଇ ଆସିଲା ସିଧା ଟ୍ରାନ୍ସଫର୍ମରରୁ ଆମର ମେନ୍ ଲିଡ଼୍କୁ, ଆଉ ଗୋଟେ ସୁଇଚ୍ ଥ୍ରୋରେ ଆମର ଗଲା। ଯେମିତି ସୁଇଚ୍ ଆମେ ଅଫ୍ କରିଦେଲେ ଟୋଟାଲି ସର୍କିଟ୍ରୁ ଆମର ସପ୍ଲାଇ ଅଫ୍ ହେଇଯିବ। ତ ଦେଖିପାରୁଛ, ପୁରା ଭାଇ ଜେନୁଇନ୍ ଟାଇପ୍ର ହେଉଛି, ପୁରା ଦେଶୀ ଟାଇପ୍ର ଆମର ଯେମିତି ରହୁଛି, କୌଣସି ଯୋଗାଡ଼ବାଜି ନାହିଁ। ପୁରା ଆରାମସେ ଆମର ୟାକୁ ଆମେ କରିପାରିବା। ଏମିତି ଘରେ ବି ଆମେ ଅଡ଼ିଓ ପ୍ୟାନେଲ୍ ଆଉଟପୁଟ୍ କରିପାରିବା। ସପୋଜ୍ ଆମ ପାଖରେ 250 ମେସିନ୍ କି 500 ମେସିନ୍ ଅଛି, ଯେଉଁଟା ବ୍ଲୁଟୁଥ୍ ନାହିଁ, ତ ଆମେ ଏଥିରୁ ଗୋଟେ ମେସିନ୍ ବନେଇକି ତା ସହିତ ଆଡ଼ିସନାଲ୍ ଆମେ ଦେଇପାରିବା, ଯେମିତିକି କଷ୍ଟମର ୟା ସହିତ ବ୍ଲୁଟୁଥ୍। ଦେଖ, ଏବେ ଲାଇଟ୍ ବି ଆସିସାରିଲାଣି ଆମର, ଗ୍ଲୋ କରୁଛି, ତ ସେଇଟା ଦେଖିପାରୁଛ। ମୁଁ ତୁମକୁ ଦେଖାଉଛି। ସୁଇଚ୍ ଅଫ୍ କଲି, ସୁଇଚ୍ ଅନ୍ କଲି, ଦେଖ ଲାଇଟ୍ ଗ୍ଲୋ, ଲାଇଟ୍ ଡିମ୍ ହେଇଗଲା। ସୁଇଚ୍ ଅନ୍ କଲି ଭାଇ, ସୁଇଚ୍ ଅଫ୍ ଅନ୍ କଲେ ବି ଲାଇଟ୍ ଆମର ପୁରା ଓକେ କଣ୍ଡିସନରେ। ତାମାନେ ଆମର 12 ଭୋଲ୍ଟ ସପ୍ଲାଇ ପୁରା ଓକେ। 12 ଭୋଲ୍ଟ ସେକ୍ସନ୍ ଯାଏ ଏ ଲାଇଟ୍ ଇଣ୍ଡିକେଟ୍ ହେଲା ମାନେ ଜାଣିନେବ କି 12 ଭୋଲ୍ଟ ଆମର ଡିସି ପୁରା ପରଫେକ୍ଟ ଆଉଟ୍ ହେଉଛି। ତ ସେଥିଲାଗି ଆମର 12 ଭୋଲ୍ଟ ସପ୍ଲାଇ ଯାଏ ଆମର କୌଣସି ପ୍ରୋବ୍ଲେମ୍ ନାହିଁ। ଟ୍ରାନ୍ସଫର୍ମର ଓକେ ଅଛି, ସୁଇଚ୍ ଓକେ ଅଛି, ମେନ୍ ଲିଡ୍ ଓକେ ଅଛି, ଦେନ୍ ଆମର 12 ଭୋଲ୍ଟ ସପ୍ଲାଇ ଅଛି। ତବେ ମଲ୍ଟିମିଟରକୁ ସେଟ୍ କରୁଛି 20 ରେଞ୍ଜରେ, ଆଉ ତୁମକୁ ଦେଖାଉଛି କେତେ ଭୋଲ୍ଟ ଆମର ଆଉଟ୍ ହେଉଛି। ସୁଇଚ୍କୁ ମୁଁ ଅନ୍ କରିବି, ଅନ୍ ଅଛି ସୁଇଚ୍, ନେଗେଟିଭରେ କନେକ୍ଟ କଲି, ଆମର ଇନପୁଟ୍ କେତେ ହେଉଛି ଦେଖ, 15 ଭୋଲ୍ଟ, କାହିଁକିନା କୌଣସି ଲୋଡ଼୍ ନାହିଁ ଆଉ କାପାସିଟର ଚାର୍ଜ ଅଛି। ଦେଖ, ଫିକ୍ସ ପୁରା 5 ଭୋଲ୍ଟ ଆସୁଛି, 4.995 ଭୋଲ୍ଟ। ଭାଇ, ପୁରା ଇଏ 5 ଭୋଲ୍ଟ ଆମର ଓକେ ହେଇଯାଇଛି। ଏବେ ଆମେ ଫ୍ରଣ୍ଟ ପ୍ୟାନେଲକୁ ମୁଁ କନେକ୍ଟ କରୁଛି, ତୁମକୁ ଦେଖାଉଛି କେମିତି ଆମର ଫ୍ରଣ୍ଟ ପ୍ୟାନେଲ୍ ଆକ୍ଟିଭ୍ ହେଉଛି ନା ନାହିଁ। ତ ମୋ ନଜରରେ 100% ଏବେ କନେକ୍ଟ ହେଇଯିବ, ଯେତିକି ମୁଁ ଦେଖିସାରିଛି। ଦେଖୁଛି ମୁଁ କନେକ୍ଟ କରିକି ଆଉ ତୁମକୁ ଦେଖାଉଛି। ଯେଉଁଟା ଗଣ୍ଠି ଲଗେଇଛି, ଆଉ ଥରେ ଟେଷ୍ଟ କରିନେଉଛି। ଯେଉଁଟା ଗଣ୍ଠି ଲଗେଇଛି ସେଇଟାରେ 5 ଭୋଲ୍ଟ ଆସିଛି କି ନାହିଁ, କାହିଁକିନା ମିସ୍ ହେଲେ ତୁମର କନେକ୍ଟ ଏ ଭାଇ ଡିସି ସପ୍ଲାଇରେ ଚାଲୁଛି, 100% ତୁମର ଡେଡ଼୍ ହେଇଯିବ। ତ ସ୍କ୍ରୁ ଟାଇଟ୍ କରିନେଉଛି। ଏବେ ମୁଁ ପୁରା ଟାଇଟ୍ କରିନେଇଛି। ଯେଉଁଟା 2 ପିନ୍ କନେକ୍ଟ ଆମର ଦେଖ, ରେଡ଼୍ ସକେଟ୍ ଅଛି, ତ ସେଇଠି ୟାକୁ ମୁଁ ପ୍ଲଗ୍ ଇନ୍ କରିଦେଉଛି। ଆଉ ଯେଉଁଟା ତିନିଟା ସକେଟ୍ ଅଛି, ସେଇଟା ଆମେ କନେକ୍ଟ କରିଦେବା ଅଡ଼ିଓ ସକେଟ୍, ସେଇଠୁ ଅଡ଼ିଓ ଆଉଟ୍ ହେବ। ତ ଫାଷ୍ଟ ୱାରିଂ ଟିକେ ଦେଖିନେବ, ଯେମିତି ଗୋଟେ ସର୍ଟ ସର୍କିଟ୍ ନ ହେବ। ଦେଖ, ଏଇଟା ମୁଁ ପ୍ଲଗ୍ ଇନ୍ କରିଦେଉଛି। ଯେବେ ବି ଆମର ପ୍ରୋବ୍ଲେମ୍ ହେଲା ଯେଉଁ ଫ୍ରଣ୍ଟ ପ୍ୟାନେଲ୍, ତ ଆମେ ସିଧା ୟାକୁ ଆଉଟ୍ କରିକି ପୁଣି ନ୍ୟୁ ଆସେମ୍ବଲି କରିଦେବା, ଯେଉଁଟାକି ଆମର ସୋଲ୍ଡିଂ ଆଇରନ୍ର କୌଣସି ଆବଶ୍ୟକତା ପଡ଼ିବନି, କାହିଁକିନା ଆମେ ଜ୍ୟାକ୍ ଉପରକୁ ଉଠେଇବା ଆଉ ଜ୍ୟାକ୍ ହିଁ ପ୍ରପର୍ କନେକ୍ଟ ହେଇଯିବ। ଫ୍ରଣ୍ଟ ପ୍ୟାନେଲ୍କୁ କ'ଣ ଖାଲି ଭିସି ସପ୍ଲାଇ ଆମର 0 0 ଆଉ 5 ଭୋଲ୍ଟ ଆଉ ଗୋଟେ ଅଡ଼ିଓ ଆଉଟ୍, ଏତିକି ସିଷ୍ଟମ୍ ଆମର ଅଛି, ଆଉ କିଛି ବି ନାହିଁ। ଯେବେ ବି ଖରାପ ହେଲା, ଆମେ ଜ୍ୟାକ୍ ଓପନ୍ କରିବା, ଫ୍ରଣ୍ଟ ପ୍ୟାନେଲ୍କୁ ଆରାମସେ ଲଗାଇବା, କୌଣସି ସୋଲ୍ଡିଂ ଆଇରନ୍ କେଉଁଟା ପଡ଼ିବନି, ଦରକାର ହିଁ ପଡ଼ିବନି। ଏମିତି ସିଷ୍ଟମେଟିକ୍ ହେଇଯାଇଛି। ଏବେ ଦେଖ, ଫ୍ରଣ୍ଟ ପ୍ୟାନେଲ୍ ହେଇଯାଇଛି। ତ ମୁଁ ୟାକୁ ସପ୍ଲାଇ ଦେଉଛି ଆଉ ଦେଖୁଛି ଏଠାରେ ଲାଇଟ୍ ଆସୁଛି ନା ନାହିଁ। ମୁଁ ସପ୍ଲାଇ ଦେଉଛି, ସୁଇଚ୍କୁ ଅନ୍ କରିବି। ଏ ଦେଖ, ସୁଇଚ୍ ଅଫ୍ ଅଛି, ସୁଇଚ୍ ଅନ୍ କଲି। ଭାଇ ଦେଖ, ଆସିଗଲା H1 ଲେଖିକି ଗୋଟେ। ତ ଡିସପ୍ଲେ ଆମର ଅନ୍ ହେଇଗଲା। ଏବେ ଦେଖ, ମୋଡ଼୍ ବି ଚେଞ୍ଜ ହେଉଛି, FM, ଆମର ବିଟି ମୋଡ଼୍ ବି ଅଛି ଏଥିରେ। ଏବେ ଦେଖ, ଆମର ପୁରା କନେକ୍ଟ ହେଇଯିବ। ତ ଦେଖ, ଆମର ବ୍ଲୁଟୁଥ୍ ବଗେରା ବି ମୁଁ କନେକ୍ଟ କରିକି ତୁମକୁ ଦେଖାଉଛି। ଏ ଆମର ରିମୋଟ୍ ହେଲା, ରିମୋଟ୍ରେ ୱାର୍କିଂ କରୁଛି ନା ନାହିଁ ସେଇଟା ଦେଖିବା। ମୋଡ଼୍କୁ ପ୍ରେସ୍ କରୁଛି, ଦେଖ, ହଁ, ଚେଞ୍ଜ ହେଉଛି। ଦେଖ, ବ୍ଲୁଟୁଥ୍ ମୋଡ଼୍ ଆସିଥିଲା ବିଟି। ତ ମୁଁ ଫାଷ୍ଟ ଏଥିରେ ବ୍ଲୁଟୁଥ୍ କନେକ୍ଟ କରିବି, ମ୍ୟୁଜିକ୍ ବି ପ୍ଲେ କରିବି। ତ ଏଥିରୁ ଅଡ଼ିଓ ଆଉଟ୍ ହେଉଛି ନା ନାହିଁ ସେଇଟା ବି। ଅକ୍ସ ମୋଡ଼୍ ଦେଖ, ଅକ୍ସ ମୋଡ଼୍ ବି ଆମର ଅଛି। ତ ଭଲ୍ୟୁମ୍ ପ୍ଲସ୍ ମାଇନସ୍ ସବୁ ଓକେ କଣ୍ଡିସନ୍ ଅଛି ନା ନାହିଁ ସେଇଟା ମୁଁ ତୁମକୁ ଦେଖାଉଛି। ଟିକେ ଭିଡ଼ିଓ ବଡ଼ ହେଇପାରେ, କିନ୍ତୁ କାଫି ନଲେଜେବୁଲ୍ ରହୁଛି। ତ ମୁଁ ୟାକୁ କନେକ୍ଟ କରୁଛି କୌଣସି ଅଡ଼ିଓ ସିଷ୍ଟମ୍ରେ, ଯେଉଁଠି ତୁମକୁ ଦେଖାଇ ପାରିବି କି ଆମର ଅଡ଼ିଓ ଆସୁଛି ନା ନାହିଁ। ଆଉ ବଡ଼ ମେସିନ୍ ବି ୟାକୁ ତୁମେ ଟ୍ରାଏ କରିବ। ମୁଁ ଟ୍ରାଏ କରିବି ଯେଉଁଟା ବଡ଼ ମେସିନ୍, ମୁଁ ତୁମକୁ ଦେଖେଇବି। ଆର ଗୋଟେ ଭିଡ଼ିଓ ସାୟଦ ଅପଲୋଡ଼ କରିଦେବି ତୁମ ଚ୍ୟାନେଲରେ, ମୋ ଚ୍ୟାନେଲରେ। ବ୍ଲୁଟୁଥ୍ ମୋଡ଼୍ ବି ଆମର ଅଛି। ଅକ୍ସ ମୋଡ଼୍ରେ ଏବେ ମୁଁ ସେଟ୍ କରିଦେଇଛି। ତ ଅକ୍ସ ମୋଡ଼୍ରେ ଦେଖ, ମୁଁ ମାଇକ୍ ରଖିଛି, କୌଣସି ସାଉଣ୍ଡ ନାହିଁ। ତ ମୁଁ ଯେଉଁ ଏବେ ଯେଉଁଟା ବନେଇଲି ବ୍ଲୁଟୁଥ୍ କାର୍ଡ଼, ତ ତାକୁ ଫାଷ୍ଟ ରଖୁଛି ଏଠି। ଦେଖିପାରୁଥିବ, ଆମର ବ୍ଲୁଟୁଥ୍ ମୋଡ଼ରେ ଆସିଛି ଭାରି। ତ ଫାଷ୍ଟ ଏଇ ମୋବାଇଲରେ ବ୍ଲୁଟୁଥ୍କୁ ଆକ୍ଟିଭ୍ କରୁଛି। ଫ୍ଲାସ୍ ବହୁତ ପାଖରେ ରହିଯାଉଛି, ସେଥିଲାଗି ହାଇଲାଇଟ୍ ଜଣାପଡ଼ୁଛି ଅଧିକା। କନେକ୍ଟ ହେଇସାରିଛି। ଯେବେ ଆମର ମ୍ୟୁଜିକ୍ ପ୍ଲେ ହେବ, ଦେଖ ଯେଉଁଠି ବିଟି ଲେଖିଛି, ଦୁଇ ସାଇଡ଼୍ରେ ଦୁଇଟା ଲାଇଟ୍ ବି ରନିଂ ହେବ। ଯେପର୍ଯ୍ୟନ୍ତ ଲାଇଟ୍ ରନିଂ ହେଇନି, ସେ ପର୍ଯ୍ୟନ୍ତ ମ୍ୟୁଜିକ୍ ପ୍ଲେ ହେଇନି, ସେଇଟା ଜାଣିନିଅ। ତ ଯେତେବେଳେ ମ୍ୟୁଜିକ୍ ପ୍ଲେ ହେବ, ଲାଇଟ୍ ହିଁ ରନିଂ ହେବ। ତ ସେଇଠୁ ମୁଁ ଦେଖାଇ ଦେଉଛି ତୁମକୁ। ଷ୍ଟପ୍ କଲେ ଆମର ଷ୍ଟପ୍ ହେଇଯାଉଛି, ଦେଖ ଲାଇଟ୍। ଏବେ ପ୍ଲେ କଲି, ବ୍ଲୁଟୁଥ୍ ମୋଡ଼ରେ କନେକ୍ଟ ହେଇଯାଇଛି। କନେକ୍ଟ ହେଇଯାଇଛି। ତ ମୁଁ ଗୋଟେ ମାଇକ୍ ମେସିନ୍ କର୍ଡ଼ ନେଉଛି। ବାସ୍, ମୁଁ ଟ୍ରାଏ କରିକି ଦେଖାଇ ଦେଉଛି କି ଏଥିରୁ ଆମର ଅଡ଼ିଓ ଆଉଟ୍ ହିଁ ହେଉଛି ସେଇଟା। ତ ତୁମେ ବଡ଼ ମେସିନ୍ରେ ୟୁଜ୍ କରିପାରିବ।